ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସୂଚନା ଭବନଠାରେ ବିଜୁ ଜନତା ଦଳ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମେଗା ରକ୍ତଦାନ ଶିବିର ବିଜୁ ଜନତା ଦଳ ପକ୍ଷରୁ ହୋଇଥିବା ବେଳେ ଏହାକୁ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଉଦ୍ଘାଟନ କରିଥିଲେ। ଏହି ଶିବିର ବିଜୁ ଜନତା ଦଳ ଯୁବ ସଭାପତି ମାନଭଞ୍ଜନ ମଲ୍ଲଙ୍କ ନେତୃତ୍ୱରେ କରାଯାଇଥିଲା। ଏଥିରେ ଶତାଧିକ ସଂଖ୍ୟାର ଲୋକ ଯୋଗ ଦେଇଥିବା ବେଳେ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ତେବେ ଏହି ରକ୍ତଦାନ ଶିବିରରେ ଦେଖାଦେଇଥିବା ବ୍ୟାପକ ଅନିୟମିତତା, କୋଭିଡ ସଂକ୍ରମଣ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଲକଡାଉନ ଓ ସଟ୍ଡାଉନ ବଳବତ୍ତର ଥିବାବେଳେ ରକ୍ତଦାନ ଶିବିର ଆୟୋଜନରେ କୋଭିଡ ନିୟମ ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି। ନେତାଙ୍କଠାରୁ କର୍ମୀ ପର୍ଯ୍ୟନ୍ତ କେହି ସାମାଜିକ ଦୂରତା ରକ୍ଷା କରିନଥିବା ତଥା ମାସ୍କ ବ୍ୟବହାର ମଧ୍ୟ ଅନିୟମିତତା ଦେଖିବାକୁ ମିଳିଥିଲା। ତେବେ ଏଠି ପ୍ରଶ୍ନ ଉଠେ, ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଥିବା କୋଭିଡ ନିୟମ କେବଳ ସାଧାରଣ ଜନତା ଏବଂ ବଜାରରେ ପେଟ ପାଇଁ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ। ଖୋଦ୍ ପାରାଦୀପ ବିଧାୟକ ବା ଜନପ୍ରତିନିଧିଙ୍କର ଏପରି କାର୍ଯ୍ୟକ୍ରମରେ ଯୋଗଦେବା ତଥା କୋଭିଡ ନିୟମ ଉଲ୍ଲଂଘନ କରି ରକ୍ତଦାନ ଶିବିର ଆୟୋଜନ କରିବା ନେଇ ଏବେ ସୃଷ୍ଟି ହୋଇଛି। ସମସ୍ତ ଘଟଣା ଘଟୁଥିବା ବେଳେ ପୋଲିସ ପ୍ରଶାସନ କିପରି ଚୁପ୍ ରହିଲା, ତାହାକୁ ନେଇ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ତରଫରୁ ଆଜି କୁଜଙ୍ଗରେ ଗୋଟେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି ଏବଂ ସ୍ୱତଃପ୍ରବୃତ୍ତ ଭାବେ ବହୁତ ଭଲେଣ୍ଟିୟର ଆସିଛନ୍ତି ଦେବା ପାଇଁ। ସେମାନଙ୍କ ଟାର୍ଗେଟ ରହିଛି ଆମର ପାଖାପାଖି 150 ୟୁନିଟ୍, ବର୍ତ୍ତମାନ ସୁଦ୍ଧା 120 ଅତିକ୍ରମ କରିଗଲାଣି। କାରଣ ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ରକ୍ତର ଅଭାବ ଜନିତ ପରିସ୍ଥିତି ସୃଷ୍ଟି ହେଉଛି, କିନ୍ତୁ ଆପାତତଃ ଓଡ଼ିଶାରେ ସେଭଳିଆ ସୃଷ୍ଟି ନ ହେଉ, ସେଥିପାଇଁ ଇଏ ଗୋଟେ ପ୍ରୟାସ।
ନାଇଁ, ଆଜି ଗୋଟେ ନିଶ୍ଚିନ୍ତ ରୂପେ ଆମ ପାଇଁ ଗୋଟେ ଗର୍ବର ଦିନ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ତାଙ୍କର ଯେଉଁ ଦିଗ୍ଦର୍ଶନ ଅଛି ସମଗ୍ର ଓଡ଼ିଶା ପ୍ରତି ଏବଂ ସ୍ପେସିଆଲି ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ସବୁ ୱିଙ୍ଗସ୍ ପ୍ରତି, ଯେ ଓଡ଼ିଶାର କୌଣସି ଲୋକ ବିନା ରକ୍ତରେ ରକ୍ତର ଅଭାବ କେବେ ପରିଲକ୍ଷିତ କରିପାରିବେ ନାହିଁ, ତାକୁ ସୁଚାରୁ ରୂପେ ପାଳନ କରିବାକୁ ଯାଇ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ଆମର ସମସ୍ତଙ୍କର ପ୍ରିୟ ସମ୍ବିତ ରାଉତରାୟ ଭାଇଙ୍କର ନିର୍ଦ୍ଦେଶରେ ଆଜି ଯୁବ ଛାତ୍ର ଏକାଠି ହେଇକରି ଆମେ ଆଜି ସୁନ୍ଦର ଭାବରେ ଆଜି ରକ୍ତର ବ୍ଲଡ଼ ଡୋନେସନର କ୍ୟାମ୍ପ ଆରେଞ୍ଜମେଣ୍ଟ କରିଛୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବେସିକାଲି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଆପଣମାନେ ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିବାର ଗୋଟେ ମାର୍ଗଦର୍ଶକ ସାଇଛନ୍ତି। ନାଇଁ, ନିଶ୍ଚୟ ସମସ୍ତେ ମାସ୍କ ପିନ୍ଧି ନା ସେ ଆଜି କୋଭିଡ଼ ଟାଇମ୍ରେ ଯେଉଁ ରକ୍ତର ଯେଉଁ ଅଭାବ ରହିଛି, ସେ ଅଭାବକୁ ଆମେ ଦୂର କରିବାକୁ ପ୍ରଚେଷ୍ଟା କରିଛୁ। ସେଥିପାଇଁ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀକି, ଧନ୍ୟବାଦ ଦେଉଛୁ ଆମର ବଡ଼ ଭାଇ ବିଧାୟକ ମହୋଦୟଙ୍କୁ। ଏବଂ ସମସ୍ତେ ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ ମାନିକିରି ଅଛନ୍ତି, ଦେଖନ୍ତୁ ଡାକ୍ତରମାନେ ଆସିଛନ୍ତି ଏବଂ ସମସ୍ତେ ସାନିଟାଇଜ୍ ହେଉଛନ୍ତି, ମାସ୍କ ପିନ୍ଧୁଛନ୍ତି ସମସ୍ତେ। ଆମେ ଯେକୌଣସି କୋଭିଡ଼ର ଗାଇଡ଼ଲାଇନ୍କୁ ମାନିକିରି ଆମେ ଚଲିଛୁ।
ଅନ୍ୟପକ୍ଷରେ କୁଜଙ୍ଗ ବାର ଆସୋସିଏସନର ପୂର୍ବତନ ସଭାପତି ଏନ୍.ଡି. ଯାଦବ ପାରାଦୀପ ବିଧାୟକଙ୍କ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଥିବା ନେଇ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁଜଙ୍ଗ ତହସିଲଦାର, ଜିଲ୍ଲା ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କୁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି।
ଆଜି ଯେଉଁ କୁଜଙ୍ଗ ବ୍ଲକ ସୂଚନା ଭବନରେ ଯେଉଁ ରକ୍ତଦାନ ଶିବିର ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ବଡ଼ ଦୁଃଖର କଥା, ସେ ସୂଚନା ଭବନରେ ଆମେ ମଧ୍ୟ ଦେଖିଛୁ ଯେଉଁଭଳି ଭାବରେ ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ ନ କରି ଯେଉଁଭଳି ଭାବରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଲା। ତେଣୁ ଆମେ ଆଜି ବଡ଼ ଦୁଃଖର ସହ କହୁଛୁ, ଆଜି ପାରାଦୀପର ବିଧାୟକ ସମ୍ବିତ ବାବୁ ଯେଉଁଭଳି କାର୍ଯ୍ୟକ୍ରମ କଲେ, ତେଣୁ ଆଜି ଆମେ ଗୋଟିଏ ଜିନିଷ ପ୍ରଶ୍ନ ପଚାରୁଛୁ ଜଗତସିଂହପୁର ପ୍ରଶାସନକୁ ଏବଂ କୁଜଙ୍ଗ ତହସିଲଦାରଙ୍କୁ, କ'ଣ ସେଠି ଆକ୍ସନ ନେବେ? ଯଦି ଗୋଟେ ସାଧାରଣ ପରିବା ଦୋକାନୀ ଯଦି ଲୁଗା ଦୋକାନ ଉପରେ ଯଦି ପୁଲିସ ଆକ୍ରମଣ କରୁଛି, ତହସିଲଦାର ଆକ୍ରମଣ କରୁଛନ୍ତି, ତାହେଲେ ଯେଉଁ ସୂଚନା ଭବନ କୁଜଙ୍ଗ ତହସିଲ ଅଫିସରୁ ମାତ୍ର 50 ମିଟର ଦୂର ହେବ ନାହିଁ। ତେଣୁ ଆମେ ଆଜି ସ୍ଥାନୀୟ ତହସିଲଦାର ମଧ୍ୟ ପ୍ରଶ୍ନ ପଚାରୁଛୁ, ସିଏ ଏ ବିଷୟରେ କିଛି କାର୍ଯ୍ୟକ୍ରମ ଗ୍ରହଣ କରିବେ କି? ତାଙ୍କ ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଫାଇନ୍ କରାଯାଉ। ମାନ୍ୟବର ବିଧାୟକ ତାଙ୍କ ପ୍ରତି ମାନେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଏଭଳିଆ ବିଧାୟକ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ କରି କାର୍ଯ୍ୟକ୍ରମ କରାଯାଏ, ଏ କୁଜଙ୍ଗ ଅଞ୍ଚଳର ବଡ଼ ଦୁଃଖର ବିଷୟ।
ତେବେ।
ଦେଖିବାକୁ ବାକି ରହିଲା, କୋଭିଡ ନିୟମକୁ ଉଲ୍ଲଂଘନ କରିଥିବା ପାରାଦୀପ ବିଧାୟକଙ୍କ ଉପରେ ଜିଲ୍ଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କୁଜଙ୍ଗରୁ ମହେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।